କୋଶଲ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ଅଛୁ ଖେମେରସରାର ସ୍ୱର୍ଗଦ୍ୱାର ପଡ଼ିଆରେ ଅଛୁ। ଆପଣମାନଙ୍କୁ ଆମେ ଗୋଟେ ଏନ୍ତା ଦୃଶ୍ୟ ଦେଖାବାର୍କେ ଚାହୁଁଛୁ, ଆପଣ ଆଶ୍ଚର୍ଯ୍ୟ ହେବେ। ଯେନ୍ ସମୟରେ ଲୋକମାନେ ଟିକେ ରେଷ୍ଟ ନେଇକରି ଥିର୍ ପଶେ ପାଇବାର ଦିନକେ ଜଣେ 90 ବର୍ଷର ବୃଦ୍ଧ ଇ ଗାଁନ ଗୋଟେ ସବୁଜିମା ସୃଷ୍ଟି କରିପାରିଛନ୍, ଇଟା ସମଗ୍ର ବିଶ୍ୱ ଲାଗି ଗୋଟେ ଉଦାହରଣ। ଆସୁନ୍ ତାହାକୁ ଆମେ ପଚରାମା, କେନ୍ ଉଦ୍ଦେଶ୍ୟରେ ଆର୍ କେଭୁଁ ଇ ସୌନ୍ଦର୍ଯ୍ୟକେ ବଢ଼େଇ ପାରୁଛନ୍, ତାକର ସାଙ୍ଗେ ଦିପଦ କଥା ହେମା। ଆଜ୍ଞା, ଆପଣଙ୍କ ନାଁ କେନା?
କଳାକାର ପ୍ରଧାନ।
କଳାକାର ପ୍ରଧାନ। ଇ ଯେନ୍ ଗଛ ମାନେ ଜଗଉଛନ୍, ଏଟା କେଭୁ ଜଗାଲେନ ଆପଣ?
5 ବଛର ହେଲାନ।
5 ବଛର ହେଲାନ। ଆଚ୍ଛା, ଇନ କେଁ କେଁ ଗଛ ଜଗେଇଛନ୍?
ଇନୁ ମୋନାର ଯୋଗେଇଛେ, ଲେମ୍ବୁ ଯୋଗେଇଛେ।
ପାନ, ଅଙ୍ଗୁର।
ହଁ, ଅଙ୍ଗୁର ଯୋଗେଇଛେ।
ହଁ, ଆରୁ?
ଆମ୍ ଗଛ ଗୁଜା ସବୁ ଯୋଗେଇଛେ। ଅନେକ ଫୁଲ ଫୁଲା ସବୁ ଯୋଗା ହେଇଛି।
ଆଚ୍ଛା, ଇ ଯେନ୍ ଜଗଉଛ, ଏଇଟା ତମକୁ କିଏ କହିଲା ଜଗ ବୋଲିକିରି କି ନିଜର ଇଚ୍ଛାରେ ଜଗଉଛ?
ମୋର୍ ମନର ଇଚ୍ଛାରେ ଜଗଉଛି ସବୁ।
ଆଚ୍ଛା, କେତେ କେତେ ବେଲୁ ଆଇକରି ଏଇଟା ଜଗଉଛ?
ଏଇଟା ସକାଳୁ ଆସି କବାଡ଼ିଟା ମୋର ସବୁ ବେଲ ବେଲା ଆମେ ଖାଇ ଆସି ପଳେଇ ଆସି।
ଆଚ୍ଛା।
ଏଇଟା କବାର କମ ମୋର ସବୁ।
ଆଚ୍ଛା, ତମକୁ ଏଇ ଯେନ୍ ଦେଖିକିରି ଏଇ ଯେନ୍ ତୁମେ ଏନ୍ତା ଶୁଭାବନ କରିଛ, ଏଇ ଯେନ୍ ପ୍ରାକୃତିକ ଦୃଶ୍ୟ ସବୁ କରିଛ, ତମକୁ କିଏ କିଏ ଉତ୍ସାହିତ କରସନ୍?
କିଏ ହେଲେ କରୁନ ଆଜ୍ଞା, ମୁଇଁ ମୋରଟା ମୁଇଁ କରୁଛି।
ତମକୁ କିଏ ଭଲ କରୁଛ ବୋଲି ବି କିଏ ନେ କହନ୍?
ନା, ହେଟା କହୁଛନ୍।
କାଁ ବୋଲସନ୍?
ଭଲ ସବୁ ଗାଁ କିଏ ଲୋକଟା ଏଇଟା କରିଛେ ବୋଲିକିରି ଓଡ଼ାଟା ବୋଲୁଛନ୍।
ଆଚ୍ଛା, ତମକୁ କେତେ ବରଷ ହେଲାନ?
ଗଲାନ।
90?
500 ନାଇଁ ହେଇଥିବା।
90 ବରଷ ହେଲାନ?
ହଁ, ହେବାନ।
ଆଚ୍ଛା। ଆପଣ ଶୁଣୁଥିଲେ ଯେ ତାକର କାମ ହଉଛେ ଖାଲି ଗଛ ଜଗାବାରଟା ଆଉ ଲୋକମାନଙ୍କୁ ଯେନ୍ ଛେତଲ ନ ବସାବାରଟା, ପ୍ରାକୃତିକ ସୌନ୍ଦର୍ଯ୍ୟକେ ବଢ଼ାବାରଟା, ଲୋକମାନେ ଫୁଲ ତୁଲିକରି ନେଇକରି ମହାପୁରୁ ମହାଦେବ କରୁନ୍, ସେଟା ହଉଛେ ତାକର ମେନ୍ ଉଦ୍ଦେଶ୍ୟ ଏ। ତ ଯେନ୍ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ କଳାକାର ଆଜ୍ଞା, ଏଇଟା ଯୁବପିଢ଼ିର ଲାଗି ଗୋଟେ ଉଦାହରଣ ହେବାର କଥା ଯେ ଆଗାମୀ ଯୁବପିଢ଼ି ମାନେ ବି ଏନ୍ତା ଗଛ ମାନେ ଜଗେଇ କରି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକେ ବଢ଼ାବାର କଥା। ଯେ ବୁଢ଼ା ବୟସରେ ନିଜେ ଏତ୍କି କରିପାରୁଛନ୍, ଆମେ ଜୁଆନ ପିଲାମାନେ କାଁ କରି ନାଇଁ କରିପାରମା? ଏଇଟା ଗୋଟେ ସମସ୍ତଙ୍କର ଲାଗି ଗୋଟେ ଉଦାହରଣ ଏ। ଆମର ସାଙ୍ଗେ ଗାଁର କେତେ ଜଣ ବ୍ୟକ୍ତି ଅଛନ୍, ଆସୁନ୍ ତାହାକୁ ପଚରେଇକରି ତାଙ୍କର ପ୍ରତିକ୍ରିୟା ନେମା। ଆପଣଙ୍କ ନାଁ?
ପ୍ରମୋଦ ସାହୁ।
ପ୍ରମୋଦ ସାହୁ ଆଜ୍ଞା, ଇଆନ୍ କଳାକାର ଆଜ୍ଞା ଯେନ୍ ଗଛ ଜଗେଇ କରି ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟକେ ବଢ଼ଉଛନ୍, ଏଇ ଉପରେ ଆପଣ କାଣା କହିବେ?
ଦେଖ, ବୁଢ଼ାଟା ତ 80-90 ବର୍ଷ ବୁଢ଼ାଟିଏ, ବୁଝିଲ କି ନି? ତାକର ତାମାନେ ବୁଢ଼ାର କିଛି ସ୍ୱାର୍ଥ ନାଇଁନୁ। ସେ ତାମାନେ ଲୋକଙ୍କ ଲାଗି ସେବା କରୁଛେ। ଲୋକ ସକାଳୁ ଆସନ୍, ଫୁଲ ନିଅନ୍, ତାମାନେ ତା ବଡ଼ ହେଲେ ଗଛ ଲୋକ ତାମାନେ ଆମ୍ ଗଛ ଖନ୍, ତାମାନେ ଏଇଟା ସେ ଚାହୁଁଛେ, ବୁଝିଲ କି ନି?
ଆଚ୍ଛା।
ଆର୍ ଇନ୍ତା ଇ ବୁଢ଼ା ତାମାନେ ମୋର୍ ହିସାବେ ଆର୍ ତାମାନେ ଦୀର୍ଘାୟୁ ହେବାର ଦରକାର, ବୁଝିଲ କି ନି?
ଆଚ୍ଛା, ଏଇଟା କେତେ କେତେ ବେଲେ ବାବା ଆସିକି କାମ କରୁଛନ୍?
ଆମେ ସକାଳୁ ଭୋରରେ ପଲେଇ ଆସି ଆରୁ ଇ ରହେସି ଦିନ 11-12 ବଜେ ରହେସି। ଏକଲା କାମ କରୁଛି, କାହାକୁ ସାହାଯ୍ୟ ବି ନା ମାଗେ, ବୁଝିଲ କି ନି?
ଆଚ୍ଛା, ଗାଁରେ କାଣା ତାଙ୍କର ବିଷୟରେ ଚର୍ଚ୍ଚା ହେସି?
ସବୁଆଡ଼େ ଦେଖିଲେ ଲୋକ ଆସନ୍, କହେସନ୍, ତାକେ ମନେ ପକାସନ୍। ଯେତ୍କି ଦିନ ଆସନ୍ ଶ୍ମଶାନ ଘାଟକେ ଯାହା ବି ଆସନ୍, ଲୋକ ଦେଖିକି ମନେ ପକାସନ୍, ବହୁତ ସୋର କରସନ୍ ତାକେ।
ଆଚ୍ଛା, ଆଉ ଜଣେ ଭାଇ ଅଛନ୍, ଆସୁନ୍ ତାଙ୍କର ପ୍ରତିକ୍ରିୟା ନେବା। କଳାକାର ଆଜ୍ଞା, ଇଏନ୍ ଆପଣଙ୍କର ସ୍ୱର୍ଗଦ୍ୱାରରେ ବିଭିନ୍ନ ପ୍ରକାରର ଗଛ ଲଗେଇକରି ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟକେ ବଢ଼େଇଛନ୍, ଆପଣ ଜଣେ ଯୁବ ହିସାବେ କାଣା କହିବେ ଉପରେ?
ଗୋଟେ ଯୁବ ହିସାବରେ ଏଇଟା କହୁଛେ ଯେ ଏଇଟା ଆମର ଉଦାହରଣ କଳାକାର ଆଜ୍ଞାଟା। ଆମେ ଫଲୋ କରମୁ ଏମାନଙ୍କୁ। ଆମେ ଆଗକେ ଏନ୍ତେ ଆମର ଯୁବପିଢ଼ିମାନଙ୍କୁ ଆମେ ଶିଖାମୁ ଯେ ଗଛ ଖୁଟ ଜଗାଲେ ଛାତ ଲବା, ସେନ ଫଲ୍ ମିଲବା, ଖାଇମୁ, ପିଇମୁ, ବସମୁ। ଏଇଟା ସବୁ ସୁବିଧା ଆମକୁ ଶିଖେଇଛନ୍ ଆମର କଳାକାର। ଆମେ ଏଇଟା ମାନିକିରି ଚଲମୁ।
ତୁମେ ଯେନ୍ ଜଗେଇଛନ୍ ଆଜ୍ଞା, ଏ ଗାଁର ଯୁବ ପିଲାମାନେ ତାଙ୍କୁ କେବେ ଉତ୍ସାହିତ କରିଛନ୍?
ନା, ଏ ବବାଟା କହନ୍ ସମକୁ, ଏଇଟା ମୋରଟା ଟିକେ ଫଟୋ ଘିଚ, ଏଇଟା କର, ଏ ଭିଡ଼ିଓ ବନ, ଏଇଟା କେମିତି ଟିକେ ଉପରେ ଯିବା, ମୋରଟା ଟିକେ କର ବୋଲି କହୁଥିଲି। ମୁଇଁ ଆଗକୁ ତା ଭିଡ଼ିଓ କରିଥିଲି ଏଇଟା ଫୁସପୁନି ଆଡ଼େ ବୋଇଲେ ସେଟା ମୁଇଁ ଫେସବୁକ୍ରେ ଛାଡ଼ିଥିଲି। ମୁଇଁ ଆଉ ତ ମୁଇଁ ଆଗକେ ନା କରିପାରି, ମୋରଟା ଜହ ସବସ୍କ୍ରାଇବର୍ ବି ନାଇଁନ ବୋଇଲେ ମୁଇଁ ନା କରି। ବୋଇଲେ ଆପଣମାନେ ଏଇଟା ଆସିକିରି ଏଇଟା କରିବାରେ ମୋତେ ବହୁତ ଖୁସି ଲାଗୁଛେ। ବାବାର ସପନ ବି ପୂରଣ ହେଲା ଏଇଟା।
କଥା ନ ଅଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାସ୍ତବରେ କଳାକାର ଆଜ୍ଞା ଯେନ୍ ପ୍ରକାର ତାଙ୍କର ଗାଁର ସ୍ୱର୍ଗଦ୍ୱାରରେ ଫୁଲ ଗଛମାନେ ଆର୍ ଫଳ ଗଛମାନେ ଜଗେଇଛନ୍, ଇଟା ବାସ୍ତବରେ ଗୋଟେ ସୁନ୍ଦର ତୃପ୍ତିର ଅବସାଦ ନାଇଁର ଦୃଶ୍ୟ ପ୍ରତିଫଳିତ ହେଉଛି। ଯେ ପିଲା ବୟସରେ ଆମେ କିଛି କରିନାଇଁ ପାରବାର୍, ଜଣେ ବୃଦ୍ଧ ଲୋକ ଜଣେ ବୃଦ୍ଧ ସମୟରେ 90 ବର୍ଷରେ ତାଙ୍କର ଗାଁର ସୌନ୍ଦର୍ଯ୍ୟକେ, ସେ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକେ ବଢ଼େଇ ପାରିଛନ୍। ଏଇଟା ଗୋଟେ ବହୁତ ବଡ଼ କଥା ଏ, ଯୁବପିଢ଼ିମାନଙ୍କର ଲାଗି ଗୋଟେ ଉଦାହରଣ। କୋଶଲ ନ୍ୟୁଜ୍ ତରଫରୁ କଳାକାର ଆଜ୍ଞାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଆଜ୍ଞା, ଅଙ୍ଗୁର ଗଛ କେନ୍ଟା?
ଇହାଦେ ଆଜ୍ଞା, ଇହାଦେ ଅଛି ଇହାଦେ।
ଏଇଟା ଅଙ୍ଗୁର ଗଛ।
ହଁ, ଅଙ୍ଗୁର।
ଆଚ୍ଛା, ଇନ ଫଲ୍ଲା ନ?
ଫଲ୍ଲା ନ ଆଜ୍ଞା।
ପାନ ଯେନ୍ ଜଗେଇଛେ ବୋଲୁଥିଲେ, ପାନ ଗଛଟା କେନ ଅଛି?
ସେ ପଛାଡ଼ିକେ ଅଛି।
ଚାଲୁନ୍ ଦେଖମା।
ହଁ। ଆର୍ ଇଟା ସେଉ ବୁରୋ।
ସେଉ ବୁରୋ।
ହଁ।
ଆଚ୍ଛା,
ଏ ବାବୁ, ସେଉ ବୁରୋ।
ଏଇଟା ପାନ ବୁରୋ ବୋଇଲେ ଏ ବଡ଼ ବଡ଼ ହେଇକିରି ଫଲବା।
ଏଇଟା ସେଉ ବୁରୋ। ହଁ।
ଆଚ୍ଛା ଆଚ୍ଛା, ଏଇଟା କାଣା?
ସେଆଡ଼େ ଗୋଟେ ଗଛ ଅଛି।
ଏଇଟା କମଲା ଗଛ।
ଇଏ କମଲା ଗଛ, ମାଜା ଗଛ ସବୁ ଅଛି।
ଆଚ୍ଛା ଆଜ୍ଞା, ଆପଣ କଳାକାର ଆଜ୍ଞା କେନ୍ ଲାଗେ?
ତାଙ୍କର ପୁଅ, ବଡ଼ ପୁଅ।
ବଡ଼ ପୁଅ। ଆଜ୍ଞା, ବବା ଯେନ୍ ଏତେ ପରିଶ୍ରମ କରିକି ଯେନ୍ ଗଛ ଲଗଉଛନ୍, ଏ ଉପରେ କାଣା କହିବେ ଆପଣ?
ତାହାକୁ ଆମେ କେବେ କିଛି ଏନ୍ତା ଗଛ ଲଗାବାର୍ ଲାଗି ନାଇଁ କହେବାର୍, ତାର୍ ଇଚ୍ଛା ଅନୁସାରେ ଲଗାସି।
ଆଚ୍ଛା, ଗାଁର ଲୋକମାନେ କାଣା କହେସନ୍ ଏ ଗଛ ଲଗା ଉପରେ?
ସବେ ତ ଭଲ୍ ବୋଲୁଛନ୍।
ଆଚ୍ଛା, ଇଏନ୍ ଦାମୀ ଦାମୀ ଗଛ ଯେନ୍ ଜଗଉଛନ୍, ଆପଣମାନେ ଟିକେ ତାକୁ ପରିଶ୍ରମ କରି ସାହାଯ୍ୟ କରସନ୍ କି ନାଇଁ କରନ୍?
ନାଇଁ, ଆମେ ସାହାଯ୍ୟ ନାଇଁ କରୁ, ତାମାନେ କରସି।
ତାଙ୍କ ନିଜ ନିଜର ସେ କରୁଛନ୍।
ହଁ, ତାମାନେ ନିଜେ କରସି।
ଆପଣ ଶୁଣୁଥିଲେ ତାଙ୍କର ପରିବାରର ପ୍ରତିକ୍ରିୟା ଯେ ପରିବାରର ଲୋକମାନେ କିଏ ସାହାଯ୍ୟ ନାଇଁ କଲେ ବି ସେ ନିଜେ ତାଙ୍କର ଉଦ୍ୟମରେ ଗଛ ଲଗାବାର ତାଙ୍କର ଗୋଟେ ନିଶା। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କର ସହିତ ମୁଁ ଅର୍କିତ ଚନ୍ଦ୍ର ମାନନ, କୋଶଲ ନ୍ୟୁଜ୍।